ସିଡିପିଓଙ୍କ ପାଇଁ ହାଇଡ୍ରାମା। ସରକାର ସବୁ ଅଙ୍ଗନବାଡ଼ି ସେଣ୍ଟରକୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରିଛନ୍ତି। ପ୍ରତି ଅଙ୍ଗନବାଡ଼ି ସେଣ୍ଟରକୁ ପ୍ରଦାନ କରାଯାଉଥିବା ଅର୍ଥ ରାଶିକୁ ସରକାରୀ ନିୟମ ମୁତାବକ ଅଙ୍ଗନବାଡ଼ି ୱାର୍କର ଖର୍ଚ୍ଚ କରିପାରିବେ। କିନ୍ତୁ ଏହି ପ୍ରଦତ୍ତ ରାଶିକୁ ପାଟଣା ବ୍ଲକ ସିଡିପିଓ ମାଗିବା ସହିତ ଉକ୍ତ ରାଶିରେ ସେ ନିଜେ କିଟ୍ ଓ ଡ୍ରେସ୍ କିଣିବା ନେଇ ଜୋର ଜବରଦସ୍ତ କରୁଥିବା ପୂର୍ବରୁ ବହୁ ଅଙ୍ଗନବାଡ଼ି କର୍ମୀ କେନ୍ଦୁଝର ଡିଏସ୍ଡବ୍ଲ୍ୟୁଙ୍କ ଠାରେ ଅଭିଯୋଗ କରିଥିଲେ। ଏହାକୁ ବିରୋଧ କରି ଆଜି ପାଟଣା ବ୍ଲକ ବହୁ ଅଙ୍ଗନବାଡ଼ି କର୍ମୀ ସିଡିପିଓଙ୍କ ସପକ୍ଷରେ ଯାଇ ଡିଏସ୍ଡବ୍ଲ୍ୟୁଙ୍କ ଠାରେ ପୂର୍ବର ସିଡିପିଓଙ୍କ ନାଁ ଅଙ୍ଗନବାଡ଼ି କର୍ମୀ କରିଥିବା ଅଭିଯୋଗ ଆଜି କିଛି ଅଙ୍ଗନବାଡ଼ି କର୍ମୀ ମିଛ କହିବା ସହ ଏହାର ତଦନ୍ତ କରିବା ପାଇଁ ଦାବି କରିଥିଲେ। ଏହି ଅଭିଯୋଗକୁ ନେଇ ଡିଏସ୍ଡବ୍ଲ୍ୟୁଙ୍କ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ। ତେବେ ସିଡିପିଓଙ୍କ ଏହି କର୍ମ ପାଇଁ କି ଦଣ୍ଡ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ନାଁଟା ମ୍ୟାଡ଼ାମ?
ମୋ ନାଁ ପ୍ରମିଳା ନାୟକ।
ମୁଁ କଣ ହେଇଛି, ଆସିଛନ୍ତି ଏଠିକି, କଣ ଜିଲ୍ଲାପାଳ?
ଆଜ୍ଞା ଦେଖନ୍ତୁ, ଆମର ମାନେ ଯେତେ ଆମେ ତ କିଛି ଜାଣିନଥିଲୁ ସବୁ ୱାର୍କର, କିନ୍ତୁ ପେପର ଯେତେବେଳେ ପଢିଲୁ ମ୍ୟାଡାମଙ୍କ ନାଁରେ ଦେଖିଲୁ ଯେ ବହୁତ ଗୁଡେ, ମାନେ ଦିନେ 2 ଦିନ 3 ଦିନ ଦେଖିଲୁ ଏକାକାର, ମାନେ ବିଭିନ୍ନ ପ୍ରକାର ଯାହା ମତ ଆସିଲା ସବୁ। ତ ଆମର ଯେହେତୁ ସଂଘ ଗୋଟେ ଅଛି, ସଂଘ ମାଧ୍ୟମରେ ଆମେ ଜାଣିବା କଥା, ଆମେ କୌଣସି ଜିନିଷ ଆମେ ଜାଣିପାରିଲୁ ନାହିଁ। ଯାହା ଫଳରେ କି ଦେଖନ୍ତୁ, 2 ମାସ ହେଇଛି ଆଜି, 2 ମାସ ମାନେ 3 ମାସ ଚାଲିଲା, ନୂଆ ମ୍ୟାଡାମ ଆସୁଛନ୍ତି, ତାଙ୍କ ବିରୋଧରେ ବହୁତ ଅଭିଯୋଗ ଆସିଛି। ଦେଖନ୍ତୁ, ପ୍ରଥମ ଅଭିଯୋଗ ହଉଛି ଆମର କଣ ହଉଛି ନା, ଆମର ପ୍ରି ସ୍କୁଲ କିଟ୍ ପାଇଁ 2500 ଟଙ୍କା ଆସିଛି। ସେଇ 2500 ଟଙ୍କାରୁ ଆଜି ପର୍ଯ୍ୟନ୍ତ ଆମ ଆକାଉଣ୍ଟରେ ଏବେ ପର୍ଯ୍ୟନ୍ତ ଅଛି, କିନ୍ତୁ ଖର୍ଚ୍ଚ ହେଇନି ଆଜି ପର୍ଯ୍ୟନ୍ତ। କିନ୍ତୁ ସବୁ କିଛି ଆମର କର୍ମୀ ଭଉଣୀ କହୁଛନ୍ତି ଯେ ମ୍ୟାଡାମ ମାଗୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ମାଗିନାହାନ୍ତି, ଆମ ଆକାଉଣ୍ଟରେ ଅଛି। ହେଲେ ସେ କହୁଛନ୍ତି ଆମକୁ ଦିଅ ପଇସା ବୋଲି, କିନ୍ତୁ ଆମକୁ ମିଛ କଥା ଏଗୁଡ଼ା। ସେଥିପାଇଁ ଆମେ ଏଇ ସତ୍ୟତା ପରି ମାନେ ଆମର ପଦାକୁ ଆସୁ, ଆଉ ସତରେ ମ୍ୟାଡାମ ଆମ ବିଷୟରେ ଯୋଉ ଗୁଜବ ସୃଷ୍ଟି କରିଛନ୍ତି ସେଇଟା ସତ କି ଆମ ୱାର୍କର ଭଉଣୀ ମାନେ ଯାହା ତାଙ୍କୁ ବି କିଛି କହିଥିବେ ଯଦି ସେଟା ବି ସତ, ସବୁ ସତ୍ୟାସତ୍ୟ ଆମେ ଜାଣିବା ପାଇଁ ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛୁ ଆଉ ଆମର ଡିଏସଡବ୍ଲ୍ୟୁ ମ୍ୟାଡାମଙ୍କ କାର୍ଯ୍ୟାଳୟକୁ ଦାବିପତ୍ର ଦେବା ପାଇଁ ଆସିଛୁ।
ଡିଏସଡବ୍ଲ୍ୟୁ କୁ ଦେଖା କଲେ?
ଆଜ୍ଞା, ଦେଖା କରୁଛୁ।
କଣ କହିଲେ?
ଡିଏସଡବ୍ଲ୍ୟୁ କହିଲେ 3 ଦିନ ହଉଛି ଆଉ ମାନେ କାଳୀ ପୂଜା ପରେ ଆମେ ଏଇ ଦାବିପତ୍ରଟା ତମର ଫିଲ୍ଅପ୍ କରିବୁ, ଆମେ ହଉଛି ପରିସରଭୁକ୍ତ କରିବୁ, ଆମେ ତାର ସତ୍ୟତା ଆମେ ମାନେ ଭିଜିଟ କଲା ପରେ ଜାଣିବୁ।
ସିଡିପିଓ ପାଇଁ କଣ କହିଲେ?
ଆଜ୍ଞା, ସିଡିପିଓଙ୍କ ଡିଏସଡବ୍ଲ୍ୟୁ କଣ କହିଛନ୍ତି ସେଟା ଆମେ ଜାଣିନୁ।
ଆପଣଙ୍କ ନାଁଟା?
ମୋ ନାଁ ସନ୍ନ୍ୟାସିନୀ ମାଝୀ।
ଟିକେ ଜୋରରେ କୁହନ୍ତୁ।
ସନ୍ନ୍ୟାସିନୀ ମାଝୀ।
କଣ ପାଇଁ ଆସିଛନ୍ତି ଜିଲ୍ଲାପାଳ?
ଆମ ପାଟଣା ବ୍ଲକର ଯୋଉ ସିଡିପିଓଙ୍କ ନାଁରେ ମିଛ ଅଭିଯୋଗ ହେଇଛି, ସେଇଥିପାଇଁ ଆମେ ଆସିଛୁ।
କଣ ମିଛ ଅଭିଯୋଗ?
ଏ ପଇସା ଲାଞ୍ଚ ଖାଉଛନ୍ତି, କଣ ପ୍ରି ସ୍କୁଲ କିଟ୍ରୁ ଆମକୁ ପଇସା ମାଗୁଛନ୍ତି, ଏସବୁ ଆମ ସଂଘ ତରଫରୁ ଯେତିକି ଆମ ଅପାମାନେ ଆସି ଅଭିଯୋଗ କରିଥିଲେ, ସେଇଟା ଆମେ ଯେତେବେଳେ ଏଇ ଯୋଉ ପେପର ନ୍ୟୁଜ୍ ସବୁରେ ଦେଖିଲୁ, ସେଥିରେ ଜାଣିକି ଆମେ ଆସିଛୁ। ଏଇଟା ଯେମିତି ମାନେ ସତ୍ୟାସତ୍ୟ ପ୍ରମାଣ ହଉ।
ସେମାନେ ତ ଦେଖୁଛନ୍ତି, ହ୍ୱାଟ୍ସଆପରେ ଦେଖେଇଲେ ଯେ ସେ ସେମିତି ସବୁ ଲେଖିକି ଦେଇଛନ୍ତି, ମିଛ କେମିତି ହେଲା? ଆଡେ ତ ସବୁ ଲେଖିଛନ୍ତି।
ନାଇଁ, ଆମକୁ ଆମେ ତ ଯେତିକି ୱାର୍କର ଆସିଛୁ, ଆମେ ତ ଜାଣିନାହିଁ, ଆମକୁ ତ କାହିଁ କେବେ କହିନାହାନ୍ତି। ଯଦି ସେ ଲିଡର ମାନଙ୍କୁ କହିଲେ, ଆମ ୱାର୍କର ମାନଙ୍କୁ ବୁଝିଲେ ନାହିଁ କାହିଁକି?
ତମେ କଣ ଦାବି କରୁଛ ତାହେଲେ?
ଆମେ ଦାବି କରୁଛୁ ସତ୍ୟତାକୁ ସେଟା ପ୍ରମାଣ ହଉ। ପ୍ରକୃତରେ ମ୍ୟାଡାମ ମିଛ ନା ଆମେ ୱାର୍କର ମିଛ ନା ପୁଣି ଯୋଉ ଆମ ସଂଘ ଲିଡର ମାନେ ଆସିଛନ୍ତି ସେମାନେ ମିଛ, ଆମେ ସେଟା ପ୍ରୁଭ କରିବା ପାଇଁ ଚାହୁଁଛୁ।
ଆଉ ଜଣେ କୁହ।